ଏବେ ଦେଖିବା ଗାଁର ଆଉ କିଛି ଖବର। ପାରାଦୀପରେ ଜଗନ୍ନାଥ ସଂଘର କିଛି ଟ୍ରକ୍ ମାଲିକଙ୍କ ଧାରଣା। ସଂଘ ପରିସରରେ ଏମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସାଧାରଣ ସଦସ୍ୟ ବଦଳରେ ନିଜ ଏବଂ ସମ୍ପର୍କୀୟଙ୍କ ଗାଡ଼ିକୁ ଲୋଡ଼ିଂ ପାଇଁ ଦିଆଯାଉଥିବା ଅଭିଯୋଗ କରୁଛନ୍ତି ଟ୍ରକ୍ ମାଲିକମାନେ। ଏନେଇ ସଦସ୍ୟମାନେ ବାରମ୍ବାର ଦାବି କରି ଧାରଣା ଦେଉଥିଲେ ମଧ୍ୟ କର୍ମକର୍ତ୍ତାଙ୍କ ଉପରେ କିଛି ପ୍ରଭାବ ପଡ଼ୁନଥିବା ଅଭିଯୋଗ ହୋଇଛି। ତେଣୁ ଟ୍ରକ୍ ମାଲିକ ସଂଘରେ ଦୁର୍ନୀତି ଚାଲିଥିବା ଅଭିଯୋଗ କରି ସଂଘ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି ସଦସ୍ୟ।
ପ୍ରଶାସନ ତାର ଷ୍ଟେପ୍ ନେବା ସମୟରେ ଦୁର୍ନୀତିଗ୍ରସ୍ତ କର୍ମକର୍ତ୍ତାମାନେ ହାଇକୋର୍ଟରେ ମଧ୍ୟ ଷ୍ଟେ କରି ତାଙ୍କ ଦୁର୍ନୀତି ବଜାୟ ରଖିଛନ୍ତି, ଯେଉଁଥିପାଇଁ ଏବେ ସେଇ ଦୁର୍ନୀତିର ନିଆଁ ନଲିଥିବା ସମୟରେ 2 ଦିନ ତଳେ ଦୁଇଟି ଗାଡ଼ି ପୁଣି ଦୁର୍ନୀତି ଧରାହେଇଛି। ବିନା ସିରିଏଲରେ, ବିନା ନମ୍ବରରେ ଲକ୍ଷାଧିକ ଟଙ୍କାର ଟ୍ରିପ୍ କି ବାଇପାସ୍ କରାହେଉଛି।
ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଭାବେ ସନ୍ତୋଷ କୁମାର ପଟ୍ଟନାୟକ ନିଯୁକ୍ତ। ତାଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି ପଦବୀ ପାଇବା ପରେ ସେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଦଳକୁ କ୍ରିୟାଶୀଳ ଓ ଶକ୍ତିଶାଳୀ କରିବା ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଜନସାଧାରଣଙ୍କର ଉନ୍ନତି ପାଇଁ ସେ କଦାପି କୌଣସି ଚେଷ୍ଟା କରୁନାହାନ୍ତି। କୌଣସି ଗୋଟିଏ କଳକାରଖାନାରେ ଆମର ଲୋକାଲ ପିଲା ନିଯୁକ୍ତି ନାହାନ୍ତି। ଯାହା ତାଙ୍କର ଚାନ୍ଦା ବାଦା ଆଦାୟ କରି ତାଙ୍କ କର୍ମୀମାନେ ଚଳୁଛନ୍ତି। ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ। ଆମେ ସମସ୍ତେ ମିଳିମିଶି ଫେର ପୁନର୍ବାର ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କୁ କେମିତି ମୁଖ୍ୟମନ୍ତ୍ରୀ ଅବସ୍ଥାପିତ କରିବୁ, ତା ପାଇଁ ଶତ ଚେଷ୍ଟା କରିବୁ।
ବନ ବିଭାଗ କ୍ୱାର୍ଟର ଏବଂ ବ୍ଲକ ପ୍ରଶାସନର ଛତୁ ଚାଷ ଘର ଭାଙ୍ଗି ଫସିଲେ ଜଣେ ଠିକାଦାର। ବୋରିଗୁମା ବ୍ଲକ ବିସିଂପୁର ସଦର ମହକୁମାଠାରେ ଥିବା ବନ ବିଭାଗର ସରକାରୀ ବାସଭବନ ବ୍ଲକ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଛତୁ ଘରକୁ ଡୋଜର ଲଗାଇ ଠିକାଦାର ଫିରୋଜ ମିଶ୍ର ଭାଙ୍ଗି ଦେଇଥିଲେ। ଏନେଇ ଗାଁ ଲୋକ ବୋରିଗୁମା ରେଞ୍ଜରଙ୍କ ନିକଟରେ ଅଭିଯୋଗ କରିବା ପରେ ବନ ବିଭାଗ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ସେ ଫିରୋଜ ମିଶ୍ର ବିସିଂପୁର ସେ ଫରେଷ୍ଟ କ୍ୱାର୍ଟର ଲାଗିକି ଯେଉଁଟା ଥିଲା SHG ମାନଙ୍କର ଛତୁ ଘରଟା, ସେ ଘରଟାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେଇଟା ସେ ବିଷୟରେ ଥାନାରେ କେସ୍ ନମ୍ବର 126/2025 କେସ୍ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ୍ ଚାଲୁଅଛି।
ଶହୀଦ ବାଜିରାଉତଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ଜିଲ୍ଲା ପ୍ରଶାସନ ପକ୍ଷରୁ 88ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ତାଙ୍କ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁରେ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ପ୍ରଥମେ ନୀଳକଣ୍ଠପୁର ଗାଁ ବ୍ରାହ୍ମଣୀ ନଦୀଘାଟରେ ତିଳତର୍ପଣ କରାଯାଇଥିଲା। ପରେ ବାଜିରାଉତ ସ୍ମୃତିପୀଠ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।
ଏ ଶହୀଦ ବାଜିରାଉତଙ୍କର ନାମଟା କିଭଳି ଭାବରେ ସେ ଶ୍ରେଷ୍ଠ ସମ୍ମାନ ପାଆନ୍ତୁ, ତାହା ଆସ୍ତେ ଆସ୍ତେ ପୂରଣ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି, ଆନନ୍ଦିତ ଏବଂ ଆଜି ଭଳି ଦିନରେ ଏଠିକାର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ନିବେଦନ କରିବି ଯେ ସେ କିଭଳି ଭାବରେ ଆଗାମୀ ଦିନରେ ସେଇ ବୀର ବାଜିରାଉତଙ୍କର ସମ୍ମାନ କେମିତି ଉପରକୁ ଯିବ, ଏ ଅଞ୍ଚଳର ବିକାଶ, ସେଥିପାଇଁ ସମସ୍ତଙ୍କର ସହଯୋଗ ରହିବ।